ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବନେଇବି ରଥଯାତ୍ରା ସ୍ପେଶିଆଲ ଭଗବାନଙ୍କ ଅତି ପ୍ରିୟ ମିଠା ଖେଚୁଡ଼ି। ସେଥିପାଇଁ ମୁଁ ନେଇଛି ଅରୁଆ ଚାଉଳ, ଆଉ ଅରୁଆ ଚାଉଳ 2.5 କପ୍ ନେଇଛି। ଆଉ ସେ ଏଇ କପ୍ରେ ମୁଁ ନେଇଛି, ମେଜରମେଣ୍ଟ ପାଇଁ କପ୍ରେ ନେଇଛି। ଆଉ କିଛି ଗୋଟା ମସଲା ରଖିଛି, ଡାଲଚିନି, ଗୁଜୁରାତି, ଗୋଲମରିଚ, ଜିରା, ତେଜପତ୍ର। ଆଉ କିଛି ମୁଗ ଡାଲି ନେଇଛି, ହାଫ୍ କପ୍ ମୁଗ ଡାଲି ନେଇଛି। ଏଠି ଘିଅ, ଚିନି, ତାପରେ ନଡ଼ିଆ କୋରା, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏପଟେ ଦେଖୁଥିବେ ମୋର ତରକାରୀ ବନେଇବା ଚାଲିଛି। ବିନା ପିଆଜ ରସୁଣରେ ମୁଁ ପୋଟଳ ଆଳୁ ତରକାରୀ କରିବି। ମିଠା ଖେଚୁଡ଼ିରେ ଟିକେ ସ୍ପାଇସି ତରକାରୀ ହେଲେ ଭଲ ଲାଗିବ। ଆଉ ଏବେ ଖେଚୁଡ଼ି ପ୍ରୋସେସିଂ ଚାଲିଲାଣି। ପ୍ରଥମେ ପ୍ରେସରରେ ଘିଅ ଦେଇଦେଲି, ଘିଅ ତାତିଗଲାଣି। ସେଥିରେ ଯେଉଁ ଗୋଟା ମସଲା ରଖିଥିଲେ ସେଇଟା ପକାଇଦେବା। ତାପରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଆଉ ଅରୁଆ ଚାଉଳ ମୁଗ ଡାଲିକି ଧୋଇକି ରଖିଥିଲି, ସେଇଟା ବି ଏବେ ପକାଇଦେବା। ଆଉ ଚାଉଳ ଆଉ ଡାଲି ଯେତିକି ନେଇଥିବେ, ଯେଉଁଥିରେ ମାପ ନେଇଥିବେ, ଯେତିକି ଚାଉଳ ଡାଲି ସେ ତାର ଡବଲଟା ଦେବେ ପାଣି। ଅତି ସିମ୍ପଲ୍। ଏବେ ପାଣି ଢାଳିଦେବା। ଏବେ ଲୁଣ ତ ଦେଇଦେଲେ, ଏବେ ଲୁଣ ଦେଇଦେବା। ତାପରେ ଯେଉଁ ନଡ଼ିଆ କୋରା ରଖିଥିଲି ସେଇଟା ବି ପକାଇଦେବା। ନଡ଼ିଆ କୋରା ଦେଇଦେଲେ। ଏବେ କ'ଣ କରିବା, ପ୍ରେସର ଢାଙ୍କଣଟା ଦେଇଦେବା। ଆଉ ସିମ୍ପଲ୍ ଗୋଟିଏ ସିଟି ମାରିଲା ମାନେ ବନ୍ଦ କରିଦେବା, ସେଇ ଗ୍ୟାସ୍ରେ ହେଇଯିବ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ମିଠା ଖେଚୁଡ଼ି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଖେଚୁଡ଼ି ଗୁଡ଼ା ପୁରା ଗୋଟା ଗୋଟା ହେଇଛି ଆଉ ବିଲକୁଲ ଚିପୁ ଚିପୁ ହେଇନି, ବହୁତ ସୁନ୍ଦର ହେଇଛି। ଆଉ ଏଇଟା ଯେଉଁ ପୋଟଳ ତରକାରୀ ସାଙ୍ଗରେ ଟିକେ ରାଗ ରାଗ ଝୋଳ ସାଙ୍ଗରେ ବହୁତ ଭଲ ଲାଗିବ ଖାଇବାକୁ। ମୋ ପିଲାମାନେ ତ ବହୁତ ପସନ୍ଦ କରନ୍ତି। ଦେଖନ୍ତୁ ଖେଚୁଡ଼ି କେତେ ସୁନ୍ଦର ହେଇଛି। ଆଉ ମୁଁ ବାଢ଼ିଦେଲି। ଖେଚୁଡ଼ି ହେଲେ ପିଲାମାନଙ୍କର ଏତେ ପସନ୍ଦ, ସେମାନେ ଖାଲି ବି ଖାଇବାକୁ ପସନ୍ଦ କରିବେ। କିଛି ଦରକାର ନାହିଁ, ଖାଲି ଟିକେ ମୁଁ ଝୋଳ ତରକାରୀ କରିଛି ଆଜି, ଆଉ କିଛି କରିନି। ଆଜି ରଥଯାତ୍ରା ଅଛି। ଆଉ ଏବେ ରେଡ଼ି ହେଇଗଲା ଆମର ମିଠା ଖେଚୁଡ଼ି। ପିହୁ, କେମିତି ହେଇଛି? ୟେସୁ, କେମିତି ହେଇଛି ଖେଚୁଡ଼ିଟା? କାହା ପସନ୍ଦର ହେଇଛି ଆଜି? ଆଜି କ'ଣ ପାଇଁ ଆମର ଖିଚୁଡ଼ି ହେଇଛି? ରଥଯାତ୍ରା ସ୍ପେଶାଲ ଖିଚୁଡ଼ି, ମିଠା ଖିଚୁଡ଼ି।